କଣ ପୁଣି ଥରେ ସେଇ ଭୁଲ କରି ବସିଛନ୍ତି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିର ଜଣେ ସୁନାମା କଳାକାର? କଣ ପୁଣି ଥରେ କପି କରିଲା ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଟଲିଉଡ ମୁଭିରୁ? ତ ବନ୍ଧୁ, ଚାଲ ଆଜି ଆମେ କଥା ହେବା ଓଡ଼ିଶାର ଆଉ ଏକ ଧମାକାଦାର ମୁଭି ବିଷୟରେ, ଯାହାର ନାମ ପୁଷ୍କରା। ପୁଷ୍କରା ଗୋଟିଏ ଏମିତିକା ମୁଭି ବନିବାକୁ ଯାଉଛି ଓଡ଼ିଶାରେ, ଯାହାକି ପ୍ରତୀକ୍ଷା ଓ ଦମନର ବି ରେକର୍ଡ ଭାଙ୍ଗିଦେବ ମୁଭି ରିଲିଜ ହେଲା ପରେ।
ପୁଷ୍କରା।
ପୁଷ୍କରା ମୁଭିଟି ତ ପାନ୍ ଇଣ୍ଡିଆ ମୁଭି ନୁହେଁ, କିନ୍ତୁ ଏହି ମୁଭିଟି ଯଦି ଦମନ ମୁଭି ପରି ଭଲ ହାଇପ୍ ବନାଇ ପାରିବ ଓଡ଼ିଶାରେ, ତାହେଲେ ଏହି ମୁଭିଟିକୁ ଆପଣମାନଙ୍କୁ ପାନ୍ ଇଣ୍ଡିଆ ଲେବୁଲରେ ଦେଖିବା ପାଇଁ ନିଶ୍ଚିନ୍ତ ଭାବେ ପାଇବେ। କାହିଁକି ନା ପୁଷ୍କରା ମୁଭିଟି ଦମନ ମୁଭି ପରି ଗୋଟିଏ ଭଲ ଅରିଜିନାଲ ଷ୍ଟୋରିକୁ ନେଇ ବନାଯାଉଛି ଓ ଆମ ଓଡ଼ିଶାର ମାଟି ପାଣି ପବନ ମୁଭିରେ ନିଶ୍ଚିନ୍ତ ଭାବେ ଦେଖିବାକୁ ପାଇବେ। ତ ମୁଭିଟି ବହୁତ ସାରା ଚାନ୍ସ ଅଛି କି ପାନ୍ ଇଣ୍ଡିଆ ଲେବୁଲରେ ଆସିବ ବୋଲି। ମୁଭିଟି ରିଲିଜ ହେଉ, ଜଣାପଡ଼ିବ ଏହି ମୁଭିରେ କେତେ ଦମ ଅଛି ଅଲ୍ ଓଭର ଓଡ଼ିଶାରେ।
ଜଷ୍ଟ ଗୋଟେ ସିନେମା ନୁହଁ, ଓଡ଼ିଶାର ମାଟି ପାଣି ପବନରେ ବଞ୍ଚିଥିବା ଗୋଟେ ରହସ୍ୟମୟ ଚରିତ୍ର।
ପୁଷ୍କରା ମୁଭିରେ ଲିଡ୍ କ୍ୟାରେକ୍ଟର ହିରୋ ନଜରରେ ଆସିବେ ସବ୍ୟସାଚୀ ଓ ଉପର ପକ୍ଷରେ ଲିଡ୍ କ୍ୟାରେକ୍ଟର ହିରୋଇନ ନଜରରେ ଆସିବେ ସୁପ୍ରିୟା। ଏହା ଛଡା ମୁଭିର କାଷ୍ଟରେ ନଜର ଆସିବେ ବିକାଶ ଚୌଧୁରୀ, ପିଣ୍ଟୁ ନନ୍ଦ, ତ୍ରିଭୁବନ ଆଲୋକ, ରବି ମିଶ୍ର, ଶମ୍ଭୁ ଶଙ୍କର, ଅନନ୍ତ ନୀର, ବିଜୟ ଓ ବିଜୟଲକ୍ଷ୍ମୀ ମୁଭିରେ ଦେଖିବା ପାଇଁ ନିଶ୍ଚିତ ପାଇବେ। ପୁଷ୍କରା ମୁଭିଟି 2021ରୁ ମୁଭିଟିର ସୁଟିଂ ହେବା ଆରମ୍ଭ ହୋଇଥିଲା ଓ ଏ ମୁଭିର ଲିଡ୍ କ୍ୟାରେକ୍ଟର ହିରୋ ଏପର୍ଯ୍ୟନ୍ତ ପୁଷ୍କରା ମୁଭିର ଗେଟଅପରେ ବୁଲୁଛନ୍ତି। ଖାସ କରି ଦାଢି ଏପର୍ଯ୍ୟନ୍ତ କାଟି ନାହାନ୍ତି ସେ।
ଗୋଟେ ବର୍ଷରୁ ଅଧିକା ହେଲାଣି ଆମେ ଏଇ ପ୍ରୋଜେକ୍ଟଟି କରୁଛୁ। ସୁଟ୍ ପୂର୍ବରୁ ଆଉ ସୁଟ୍ ପରେ ଏବେ ବି ମୁଁ ସେଇ କ୍ୟାରେକ୍ଟରର ଲୁକ୍ରେ ହିଁ ଅଛି। ବିଶ୍ୱାସ କରନ୍ତୁ, ଏମିତି ଗୋଟେ ଅଦ୍ଭୁତ ଆଉ ଅନକନଭେନ୍ସନାଲ କ୍ୟାରେକ୍ଟର ମୁଁ ମୋର କ୍ୟାରିୟରରେ ବୋଧେ ଫାର୍ଷ୍ଟ ଟାଇମ୍ କରିଛି।
ସବ୍ୟସାଚୀଙ୍କର ପ୍ରଥମ ଥର ଏମିତିକା ଗେଟଅପ୍ ଦେଖିବା ପାଇଁ ପାଇବେ ପୁଷ୍କରା ମୁଭିରେ। ପୁଷ୍କରା ମୁଭିଟି ପୁରୀର ଗୋଟିଏ ଟିପିକାଲ ନେଚରକୁ ନେଇ ବନିଛି। ଏହି ମୁଭିରେ ହିରୋ ଓ ହିରୋଇନ ମେକଅପ୍ ଜମାରୁ ବି ନେଇନାହାନ୍ତି। ନ୍ୟାଚୁରାଲ ଫେସ୍ ସହିତ ପୁଷ୍କରା ମୁଭିଟି ସୁଟିଂ ହୋଇଛି।
Very different, almost no makeup. And the character was very intense.
ଖାଲି ଦେହକୁ ଧୋତି ଗାମୁଛା ସାଙ୍ଗରେ ଦାଢ଼ି, କେତେବେଳେ ଶ୍ୱେତଗଙ୍ଗା, କେତେବେଳେ ସମୁଦ୍ର କୂଳ, କେତେବେଳେ ବଡ଼ଦାଣ୍ଡ, ଏସବୁ ଏକ୍ସପିରିଏନ୍ସ ମୋ ପାଇଁ ନୂଆ।
ପୁଷ୍କରା ମୁଭିର ଷ୍ଟୋରି ଓ ଡାଇଲଗ ଲେଖିଛନ୍ତି ଶଙ୍କର ତ୍ରିପାଠୀ। କିଛି ତ ଗୋଟିଏ ଅଲଗା ଲେଖିଥିବେ, ମୋର ଆଶା ଅଛି।
2000 ମସିହାରେ ଏହି ଉପନ୍ୟାସଟି ପ୍ରକାଶିତ ହୋଇଥିଲା ଏବଂ ସେତେବେଳେ ଏହା ପାଠକୀୟ ସ୍ୱୀକୃତି ଲାଭ କରିଥିଲା। ସେତେବେଳେ ଅନେକ ପାଠକ ମୋତେ କହିଥିଲେ ଏହାକୁ ଚଳଚ୍ଚିତ୍ର ରୂପ ଦେବା ପାଇଁ।
ସଙ୍ଗୀତ ଦେଇଛନ୍ତି ବିଭୂତି ଭୂଷଣ ଗଣାଇ। କେତେ ପର୍ଯ୍ୟନ୍ତ ଭଲ ହୋଇଥିବ, ସଙ୍ଗୀତ ଗୁଡ଼ିକ ରିଲିଜ ହେଲେ ନିଶ୍ଚିତ ଭାବେ ଆପଣମାନେ ଜାଣିପାରିବେ। ପୁଷ୍କରା ମୁଭିକୁ ଏଡିଟିଂ କରିଛନ୍ତି ସୁକୁମାର ମଣି। ମତେ ତ ଏହାର ବିହାଇଣ୍ଡ ସିନ୍ ଦେଖି ବହୁତ ଭଲ ଲାଗିଲା। ଏଡିଟିଂ ଦେଖାଯାଉ, ମୁଭିର ଟ୍ରେଲର ଆସୁ, କେମିତିକା ଏଡିଟିଂ କରିଛନ୍ତି ଦେଖିଲେ ନିଶ୍ଚିତ ଜାଣିପାରିବା। ପୁଷ୍କରା ମୁଭିରେ ଡିରେକ୍ଟ କରିଛନ୍ତି ଶୁଭ୍ରାଂଶୁ ଦାସ, ଯିଏକି ପ୍ରଥମ ଥର ଓଡ଼ିଆ ସିନେମାରେ ଡିରେକ୍ଟ କରିଛନ୍ତି। କିନ୍ତୁ ଶୁଭ୍ରାଂଶୁ ଦାସ ଏହା ପୂର୍ବରୁ ବହୁତ ସାରା ବଲିଉଡ ସିନେମା ଜଗତରେ ଡିରେକ୍ଟ କରିଛନ୍ତି। ମୁଁ ଆଶା କରୁଛି କି ଅଲିଉଡ ଇଣ୍ଡଷ୍ଟ୍ରିରେ ତାଙ୍କର ପ୍ରଥମ ସିନେମା ହିଟ୍ ହଉ, ଆଗକୁ ଏମିତିକା ଓଡ଼ିଆ ସିନେମାକୁ ଡିରେକ୍ଟିଂ କରୁଥାନ୍ତୁ।
No doubt, it was a new experience for me since it's my first film as a director. The best part of the movie is it's based on an original story.
ପୁଷ୍କରା ମୁଭିର ପ୍ରଡ୍ୟୁସର ହେଉଛନ୍ତି ରମେଶ ବାରିକ। ଏମାନେ ହେଉଛନ୍ତି ଆକ୍ଚୁଆଲି ଗୋଟିଏ ଗୋଟିଏ ମୁଭି ପଛର ହିରୋ, କିନ୍ତୁ ଏମାନଙ୍କୁ ମୁଭି ରିଲିଜ ହେଲା ପରେ କେହି ବାସିରେ ବି ପଚାରନ୍ତି ନାହିଁ। ମୁଭି ତେଣିକି ତୁମର ବୁଡୁ କି ହିଟ୍ ହେଉ, କିଛି ବି ଫରକ ପଡ଼େ ନାହିଁ କୌଣସି ଆର୍ଟିଷ୍ଟ ଉପରେ।
ये बड़ी अच्छी बात कही आप।
ପୁଷ୍କରା ମୁଭିର ବିହାଇଣ୍ଡ ସିନ୍ ଓ ଏହାର ପୋଷ୍ଟର ରିଲିଜ କରିସାରିଛନ୍ତି ଓ ଏହାର ଟ୍ରେଲର ଆସିଲେ ମୁଁ ଗୋଟିଏ ଡେଡିକେଟ୍ ଭିଡ଼ିଓ ବନେଇବି ପୁଷ୍କରା ମୁଭି ଉପରେ।
ଗୋଟେ ରିଚୁଆଲ ଭିତରେ କାହାଣୀର ଆରମ୍ଭ ଆଉ ଶେଷ, ସେଇ ଏକ୍ଜାକ୍ଟ ଆମ୍ବିଏନ୍ସକୁ ରିକ୍ରିଏଟ୍ କରି ତା ଭିତରେ ସୁଟ୍ କରିବା ଆମ ପାଇଁ ରିଏଲି ଚ୍ୟାଲେଞ୍ଜ ଥିଲା।
ଓ ପୁଷ୍କରା ମୁଭିଟିକୁ ପୁଷ୍ପା ମୁଭିରୁ କପି କରିଛନ୍ତି ବୋଲି ଯେଉଁମାନେ କହୁଛନ୍ତି, ସେମାନଙ୍କୁ ଏତିକି ଟିକେ ଜ୍ଞାନ ନାହିଁ। ପୁଷ୍ପା ଗୋଟିଏ ସ୍ମଗଲିଂ ଉପରେ କାହାଣୀ ଆଧାରିତ।
पुष्पा नाम सुन के फ्लावर समझे क्या? फायर है मैं।
ପୁଷ୍କରା ଗୋଟିଏ ଓଡ଼ିଶାର ମୌଳିକ କାହାଣୀ। ପୁଷ୍କରା କରନ୍ତି ଜଣେ ଲୋକ ଦେହାନ୍ତ ହେଲା ପରେ ଏହାର ପୁଷ୍କରା କରନ୍ତି ଜଣେ ବ୍ରାହ୍ମଣ।
ଆଉ ତାଠୁ ଅଧିକା ନିଆରା ହେଉଛି ହଜି ଯାଉଥିବା କୌଳିକ ବୃତ୍ତି ଉପରେ କ୍ୟାରେକ୍ଟରାଇଜେସନ୍ କରିବା, ଯେଉଁ କ୍ୟାରେକ୍ଟରକୁ ସମସ୍ତେ କହନ୍ତି ପୁଷ୍କରା।
ତ ବନ୍ଧୁମାନେ, ପୁଷ୍କରା ପୁଷ୍ପା ମୁଭିରୁ କପି ନୁହେଁ, ମୁଁ ତ ପ୍ରଥମେ କହିବି। ତ ସପୋର୍ଟ କରନ୍ତୁ ପୁରା ଓଡ଼ିଶାବାସୀ ମୁଭିଟିକୁ ଓ ଏହିଭଳି ମୌଳିକ ଓଡ଼ିଆ ମାଟିର କାହାଣୀ ଦମନ ମୁଭି ପରି ହିଟ୍ ହଉ। ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି କି ମୁଭିଟି କପି ହୋଇନାହିଁ।
ଓଡ଼ିଶାର ମାଟି, ପାଣି, ପବନରେ ବଞ୍ଚିଥିବା ଗୋଟେ ରହସ୍ୟମୟ ଚରିତ୍ର।
ପୁଷ୍କରା ମୁଭିଟିକୁ ମିଶାଇ ତରଙ୍ଗ ପ୍ରଡକ୍ସନର 44ତମ ଚଳଚ୍ଚିତ୍ର ବନିବାକୁ ଯାଉଛି। ବାସ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଟିକିଏ ବି ଭଲ ଲାଗିଥିବ ତ ଲାଇକ୍ କରିଦେବେ ଓ ଏହିଭଳି ଭିଡ଼ିଓ ଭବିଷ୍ୟତରେ ଅଧିକା ମାତ୍ରାରେ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମର ଏହି ଭିଡ଼ିଓକୁ ଦେଖିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।